ଆଜିଠାରୁ ଦେଶରେ ଆରମ୍ଭ ହେଲା ବିମାନ ସେବା। ପ୍ରାୟ 60 ଦିନରେ ଦିଲ୍ଲୀରୁ ପୁନେକୁ ଉଡ଼ିଛି ପ୍ରଥମ ବିମାନ। ଭୁବନେଶ୍ୱରରୁ 7ଟି ସହର ହାଇଦ୍ରାବାଦ, ଦିଲ୍ଲୀ, ଝାରସୁଗୁଡ଼ା, ବେଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାକୁ ଉଡ଼ିବ ବିମାନ। ସେଭଳି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ମଧ୍ୟ ଆରମ୍ଭ ହେବ ବିମାନ ସେବା। ଏୟାରପୋର୍ଟରେ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ। ଏପଟେ ଆନ୍ଧ୍ରପ୍ରଦେଶରୁ କାଲି ଏବଂ ପଶ୍ଚିମବଙ୍ଗରେ 28 ତାରିଖରୁ ବିମାନ ଉଡ଼ିବ। ଟଚ୍ ଫ୍ରି ସେବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିମାନବନ୍ଦରରେ ପ୍ରବେଶ, ପ୍ରସ୍ଥାନ ଏବଂ ଅନ୍ୟ ସ୍ଥାନକୁ 4ଟି ଭାଗରେ ବିଭକ୍ତ କରାଯାଇଛି। ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ସାନିଟାଇଜର ଏବଂ ୱାଶ୍ ବେସିନ୍ର ବ୍ୟବସ୍ଥା କରାଯାଇଛି। ନିୟମିତ ବ୍ୟବଧାନରେ ଚଟାଣ, ଟ୍ରଲି, ଟ୍ରେ, ଏକ୍ସରେ ମେସିନ୍ ଏବଂ କାଉଣ୍ଟରକୁ ସାନିଟାଇଜ୍ କରାଯାଉଛି। ବିମାନରେ ଯାତ୍ରା କରିବା ପାଇଁ ଥିବା ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି।
ବନ୍ଦର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା, କୌଣସି ବିମାନ ଚଳାଚଳ କରୁନଥିଲା। ତେବେ ଆଜି 25 ତାରିଖ ଠାରୁ ବିମାନ ଚଳାଚଳକୁ ଅନୁମତି ଦେବା କ୍ରମେ ଏବେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖା ଦେଇଥିବା ବେଳେ ଯେଉଁ 30ଟି ଟ୍ୟାକ୍ସି ଏଠି ଚାଲୁଥିଲା, ସେ ଟ୍ୟାକ୍ସି ଡ୍ରାଇଭର ମାନେ ବି ପ୍ରଭାବିତ ହୋଇଥିଲେ। ତେବେ ଆଜି ତାଙ୍କ ମନରେ ବି ଏବେ ଗୋଟେ ଉତ୍ସାହ ଥିବ, କାହିଁକିନା ଯେଉଁଭଳି ଭାବରେ 2 ମାସ ଧରି ସେମାନେ ଦୁଃଖ କଷ୍ଟରେ ଚଳିଥିଲେ, ଆଜି ତାଙ୍କର ଗୋଟେ ଯେଉଁଭଳି ଭାବରେ ଆଜି ଆରମ୍ଭ କରିବା, ଆମେ ତାଙ୍କ ସାଙ୍ଗେ ପଚାରିବା, ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? 2 ମାସ ହେଲା ଆପଣଙ୍କ ଟ୍ୟାକ୍ସି ସେବା ମଧ୍ୟ ବନ୍ଦ ଥିଲା, କାହିଁକିନା ବିମାନ ବନ୍ଦରରେ ଆପଣ ଟ୍ୟାକ୍ସି ଲଗାନ୍ତି।
ଏଠି ଦୀର୍ଘ 2 ମାସ ଉପରେ ହେଇଯିବ ଆମର ଏଠି ଏୟାରପୋର୍ଟ ପୁରା ସେବା ବନ୍ଦ ଥିଲା, ଯଦ୍ୱାରା ଆମେ ଲକଡାଉନ୍ ପାଇଁ ଆଉ ଘରୁ ବି ବାହାରକୁ ବାହାରି ପାରୁନଥିଲୁ। ଏବେ ତ କହୁଛନ୍ତି ଆଜିଠୁ ଆମର ବିମାନ ସେବା ଷ୍ଟାର୍ଟ ହେବ। ଆଉ ଆମକୁ କଲେକ୍ଟର ଆଜ୍ଞା ଡାକିକି ଆମକୁ ଇଏ ସମ୍ବନ୍ଧରେ କିଛି ଦେଇଛନ୍ତି, ମାନେ ଏଇ ହିସାବରେ ଚାଲିବ କହିକି ଗାଇଡ଼ଲାଇନ୍ ଦେଇଛନ୍ତି। ଆମକୁ ହାତରେ ଏମିତି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବାକୁ କହିଛନ୍ତି, ତାପରେ ମାସ୍କ ଲଗେଇବୁ। ଆମ ଗାଡ଼ିଟା ବି ମଝିରୁ ଗୋଟେ ପାର୍ଟିସନ୍ କରାହେଇଛି, ଯେମିତିକି ପ୍ୟାସେଞ୍ଜର ଆଉ ଆମ ଡ୍ରାଇଭର ଭାଇମାନଙ୍କର କନେକ୍ଟ ରହିବନି।
ଆମେ 2 ମାସ ଯାଏ ପୁରା ଘରେ ଲକଡାଉନରେ ରହିଥିଲୁ, କାମ ଧନ୍ଦା ସବୁ ଟୋଟାଲି ବନ୍ଦ ଥିଲା। ଆଉ ଆମେ ଯେମିତି କଷ୍ଟମଷ୍ଟେ ଚଲୁଥିଲୁ। ଆଉ ନିୟମକୁ ମାନିକି ଆମେ ଏବେ ଚଲେଇବୁ।
ନିୟମକୁ ଏବେ ମାନିକି ଗାଡ଼ି ଚଳାଇବେ ତ ଆଶା କରୁଛନ୍ତି?
ହଁ ସାର୍।
ନିଶ୍ଚିତ ଭାବେ ସମସ୍ତେ ଆଶାରେ ଅଛନ୍ତି। ତେବେ ସମସ୍ତେ ଆଶାରେ ଅଛନ୍ତି କି ତାଙ୍କର ଯେଉଁଭଳି ଭାବରେ 2 ମାସ ଦୁଃଖ କଷ୍ଟରେ ଚଳିଥିଲେ, ସେଇ ଆଶା ପୂର୍ଣ୍ଣ ହେବ। କ'ଣ କହିବେ ଆଜ୍ଞା? ଆଜିଠୁ ବିମାନ ସେବା ଆରମ୍ଭ ହେବ, ତା ସାଙ୍ଗେ ସାଙ୍ଗେ ବିମାନ ବନ୍ଦରରୁ ଯେଉଁ ଟ୍ୟାକ୍ସି ସେବା ତାହା ବି ଆରମ୍ଭ ହେବ, ତ କ'ଣ କ'ଣ ସବୁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କେମିତି ପାଳନ କରିବେ ବୋଲି ଭାବୁଛନ୍ତି?
ଗାଇଡ଼ଲାଇନ୍ ଆଜ୍ଞା, ଆମକୁ MBA ଆଜ୍ଞା ଆଉ ଆମର କଲେକ୍ଟର ସାର୍ ଯେଉଁ ଆମକୁ ଗାଇଡ଼ଲାଇନ୍ ଦେଉଛନ୍ତି, ଗାଡ଼ି ମଝିରେ ଗୋଟେ ଅଲରେଡ଼ି ପାର୍ଟିସନ୍ ହେବା ଦରକାର, ଗାଡ଼ିରେ କୌଣସି AC ଚାଲିବ ନାହିଁ। ଆଉ ପାସେଞ୍ଜର ଯେତେବେଳେ ଆସିବେ ସାନିଟାଇଜର ୟୁଜ୍ କରିବାର ଅଛି, ମାସ୍କ ଲଗାଇବାର ଅଛି, ଗ୍ଲୋଭ୍ସ ଲଗାଇବାର ଅଛି। ଆମେ ଟିକେ ଖୁସି ବୋଲେ ଆମେ ଷ୍ଟାର୍ଟ ହେଇଛି ବୋଲି ଆମେ ଟିକେ ଖୁସି ଅଛୁ।
ଯେଉଁଭଳି ଭାବରେ ନିୟମ ରହିଛି, ସରକାରୀ ନିୟମ ଯେଉଁଭଳି ଭାବରେ ରହିଛି, ତେବେ ଆଉ ଏଇ ଯେଉଁ କୋଭିଡ଼ ଯେଉଁ ଭାଇରସ୍ ରହିଛି ତା ପାଇଁ କେତେ ଲୋକ ଝାରସୁଗୁଡ଼ା ବିମାନ ବନ୍ଦରରୁ ବର୍ତ୍ତମାନ ଆସିବେ ଏବଂ ଏଇ ଟ୍ୟାକ୍ସି ଡ୍ରାଇଭର ମାନେ ଯେଉଁ ଭାଇମାନେ ଅଛନ୍ତି ସେମାନେ କେମିତି ତାଙ୍କ ପ୍ରତିପୋଷଣ କରିବେ ତାହା ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।